ବୁଧବାର ଥିଲା ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ। ଚଳିତ ବର୍ଷର ଥିମ୍ ରହିଛି ସାହାଯ୍ୟକାରୀଙ୍କୁ ସାହାଯ୍ୟ। କିଟ୍, କିସ୍ ଓ କଳିଙ୍ଗ ଟିଭିର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସରେ ଏହି ଦିବସ ପାଳିତ ହୋଇଆସୁଛି। ଚଳିତ ବର୍ଷ ଏହା ଦଶମ ସଂସ୍କରଣରେ ପହଞ୍ଚିଛି। ସମସ୍ତଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ସମ୍ପ୍ରୀତି ଭାବ ସୃଷ୍ଟି କରିବା ଏହି ଦିବସର ମୂଳ ଲକ୍ଷ୍ୟ। ଏହି କ୍ରମରେ ସାରା ବିଶ୍ୱବ୍ୟାପୀ ଆଜି ଏହି ଦିବସ ଆନନ୍ଦ ଉତ୍ସାହର ସହ ପାଳନ କରାଯାଉଥିବା ବେଳେ ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନଠାରେ ଏହି ଦିବସକୁ ପାଳନ କରାଯାଇଛି। କିଟ୍ ଅନୁଷ୍ଠାନର ଅନ୍ୟତମ ଉପନିର୍ଦ୍ଦେଶିକା ସୁଚରିତା ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ କଳିଙ୍ଗନଗରସ୍ଥିତ ଭୂଲେଖ ଓ ବନ୍ଦୋବସ୍ତ ବିଭାଗର ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ଅଶୋକ କୁମାର ବେଉରିଆ, ଯାଜପୁର ପୌରପାଳିକାର ପୂର୍ବତନ ନଗରପାଳ ଭବପ୍ରସାଦ ଦାସ, ପୌରପାଳିକାର ଉପନଗରପାଳ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ପ୍ରୟାସକୁ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଅଭିହିତ କରିଥିଲେ। କିଟ୍ର ଡେପ୍ୟୁଟି ରେଜିଷ୍ଟ୍ରାର ସମାବେଶ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଶା, ଅଙ୍ଗନବାଡ଼ି, ଟ୍ରାଫିକ୍ ପୋଲିସ, ସଫେଇ କର୍ମଚାରୀ, ରିକ୍ସା ଚାଳକ, ଅଟୋ ଚାଳକ ଆଦି ବିଭିନ୍ନ ବର୍ଗର 200 ଜଣଙ୍କୁ ଅନୁଷ୍ଠାନ ପକ୍ଷରୁ ଉପହାର ପ୍ରଦାନ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ତ ଗୋଟେ ନିଆରା କାର୍ଯ୍ୟକ୍ରମ ଥିଲା। ଆର୍ଟ ଅଫ୍ ଗିଭିଂ ହେଉଛି ଆଜି ସମଗ୍ର ବିଶ୍ୱରେ କିଟ୍ ଆଉ କିଟ୍ସ ତରଫରୁ ଯେଉଁ ଆରମ୍ଭ କରାଯାଇଛି, ଦୀର୍ଘ 10 ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏହା ନିଶ୍ଚିତ ଭାବରେ ସମାଜ ପାଇଁ ଏକ ପ୍ରେରଣା, କାରଣ ଆମେ ଜୀବନ ଯଦି କିଛି କାହାକୁ ଦେଇଥିବା, ତାହେଲେ ତାର ପ୍ରତିଦାନରେ ଆମେ ନିଶ୍ଚିତ ଭାବରେ ପାଇବା। ଆଉ ଦେବା ନେବାର ପ୍ରକ୍ରିୟା ଭିତରେ ମଣିଷ ସବୁବେଳେ ସମାଜକୁ କିଛି ଦେବା, ଏ ଯେଉଁ ପ୍ରବୃତ୍ତି ସମସ୍ତଙ୍କ ମନ ଭିତରେ ରହିବା ଦରକାର ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଯୁବ ସମାଜକୁ ପ୍ରଭାବିତ କରିବ।
ଆର୍ଟ ଅଫ୍ ଗିଭିଂ ଗୋଟେ ଅଭିନବ ପ୍ରୟାସ କରାଯାଇଛି। କିଟ୍ କିସ୍ର ଯେଉଁ ପ୍ରତିଷ୍ଠାତା ଅଛନ୍ତି ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର, ନିଶ୍ଚିତ ଭାବରେ ଏହା ସମସ୍ତ ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ ଗୋଟେ ପ୍ରେରଣାଦାୟକ କାର୍ଯ୍ୟକ୍ରମ ଅଛି। ଆମେ ସମାଜ ଯେହେତୁ ମଣିଷ ହିସାବରେ ଜନ୍ମ ନେଇଛନ୍ତି, ସମାଜ ପ୍ରତି ଆମର ଦାୟିତ୍ୱ କର୍ତ୍ତବ୍ୟ ରହିଛି। ଆମେ ଯଦି କେବଳ ସମାଜରୁ ଆଶା କରିବା ଯେତିକି, ଆମ ଦାୟିତ୍ୱ କର୍ତ୍ତବ୍ୟ ସେତିକି ଭାବରେ ସମ୍ପାଦନ କରିପାରିଲେ ଆମର ଜୀବନ ସାର୍ଥକ ହେବ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଦୀର୍ଘ 10 ବର୍ଷ ଧରି ଯେଉଁ ଆନ୍ଦୋଳନ ଚାଲିଛି, ଏକ ଜନ ଆନ୍ଦୋଳନ, ଏଥିରେ ଲୋକମାନଙ୍କର ସବୁ ସ୍ତରର ଲୋକମାନଙ୍କ ପାଖରେ ଏମିତି ସେବା ପହଞ୍ଚିବ, ସୁବିଧା ସୁଯୋଗ ପହଞ୍ଚିବ, ଯେଉଁ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତଙ୍କ ମନରେ ସେବା ମନୋବୃତ୍ତି ସୃଷ୍ଟି କରିବ ଏବଂ ପ୍ରତ୍ୟେକ ଲୋକମାନଙ୍କ ମଧ୍ୟରେ ସାହାଯ୍ୟ ସହଯୋଗ କେମିତି ବୃଦ୍ଧି ହେବ, ସେଥିପାଇଁ ଏ କାର୍ଯ୍ୟ କରିବ। ମୁଁ ଆଶା କରିବି ଏହି ଅନୁଷ୍ଠାନ, ଏହି କାର୍ଯ୍ୟକ୍ରମ ଦୀର୍ଘଜୀବୀ ହେଉ, ସବୁ ଲୋକମାନଙ୍କ ପାଖରେ ସେବା ପହଞ୍ଚୁ ଏବଂ ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ଭାବ ସୃଷ୍ଟି ହେଉ, ଏକତା ସୃଷ୍ଟି ହେଉ ଏବଂ ସମାଜର ସର୍ବାଙ୍ଗୀନ ଉନ୍ନତି ଏହା ହିଁ କାମନା କରିବି।
ପ୍ରାରମ୍ଭରେ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିବା ଆର୍ଟ ଅଫ୍ ଗିଭିଂର ଦୀର୍ଘ 10 ବର୍ଷର ଯାତ୍ରା ସମ୍ପର୍କିତ ଏକ ବୃତ୍ତଚିତ୍ର ପ୍ରଦର୍ଶନ କରାଯାଇଥିଲା। କଳିଙ୍ଗ ଟିଭି ପ୍ରତିନିଧି ଅଭିନେଶ୍ୱର ଶତପଥୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ଦେବାଶିଷ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଗିଭିଂ ଯଦି ବା ଇଂରାଜୀରେ ଶବ୍ଦଟି ଅଛି, ଯଦି ଓଡ଼ିଆରେ କହିବା ଦେବାର କଳା ବା ଅନ୍ୟକୁ ସହାୟତା କରିବାର କଳା। ତେଣୁ ଆର୍ଟ ଅଫ୍ ଗିଭିଂ ପ୍ରକୃତିରେ ଏକ ବିଶାଳ ଅନୁଷ୍ଠାନ ଆଜି ସାଜିଛି, ଯାହାର କି 10 ବର୍ଷ ପୂର୍ତ୍ତି, ଆଜି ଦଶମ ତାର ବାର୍ଷିକୀ। ଏହି ବାର୍ଷିକୀ ଅବସରରେ ଆଜି ସଂସ୍କୃତି ଭବନରେ ସୁନ୍ଦର କାର୍ଯ୍ୟକ୍ରମ ଏହି ଅନୁଷ୍ଠାନ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଆଉ ମୋର ବିଶ୍ୱାସ, ଯଦି ଆମେ ଦେବା, ନିଶ୍ଚିତ ଭାବରେ ତାର ରିଟର୍ଣ୍ଣ ପାଇବା ବା ତାର ପ୍ରତି ଭାବରେ ଆମେ ନିଶ୍ଚିତ ତାର ପାଇବା। ତେଣୁ ଦେବା ପାଇଁ କେତେବେଳେ କୁଣ୍ଠାବୋଧ କରନ୍ତୁନି। ଇଏ ଏକ ଆହ୍ୱାନ ରହୁ। ମୁଁ ତ ଆହ୍ୱାନ କରିବି ସମସ୍ତଙ୍କୁ। ମୁଁ ମୋ ଜୀବନରେ ଅନେକ ଅନୁଭବ ଏମିତି ପାଇଛି, ଦେଇଛି ବୋଲି ପାଇଛି। ତେଣୁ ଆର୍ଟ ଅଫ୍ ଗିଭିଂ ସେଇଭଳି ଏକ ଅନୁଷ୍ଠାନ, ଯିଏକି ଜଣେ ମହାନ ବ୍ୟକ୍ତି ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ସ୍ଥାପନା କରାହେଇଛି। ନିଶ୍ଚିତ ଭାବରେ ଏ ଭବିଷ୍ୟତରେ ଅନେକ ବଡ଼ ଅନୁଷ୍ଠାନ ହେବ, ଯାହାକି ବିଶ୍ୱସ୍ତରରେ ଏକ ସୁନାମ କରିବ।
ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।